So hello dear students, this is Biren and welcome back to my YouTube channel Biren Sir Odia. ତ ଫାଇନାଲି ପିଲାମାନେ, ଆପଣମାନଙ୍କର 29 ଏପ୍ରିଲ ତାରିଖରେ ନବୋଦୟ ପ୍ରବେଶିକା ପରୀକ୍ଷାଟି ଅନୁଷ୍ଠିତ ହୋଇଯାଇଛି। ଆଶା କରେ ସମସ୍ତଙ୍କର ପରୀକ୍ଷା ନିଶ୍ଚିତ ଭାବରେ ବହୁତ ଭଲ ହୋଇଥିବ। ଆମେ ମଧ୍ୟ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପରୀକ୍ଷାର ଆନ୍ସର କି ଅପଲୋଡ଼ କରିଦେଇଛୁ। ଆପଣମାନେ ଯଦି ସେ ଆନ୍ସର କିକୁ ଦେଖିନାହାନ୍ତି, ତେବେ ନିଶ୍ଚିତ ଭାବରେ ଚେକ୍ କରିପାରିବେ। ତ ପରୀକ୍ଷା ସରିଲା ପରେ ସମସ୍ତଙ୍କ ମନରେ ଗୋଟେ ବର୍ତ୍ତମାନ ପ୍ରଶ୍ନ ଯେ ସାର୍, ରେଜଲ୍ଟ କେବେ ଆସିବ? ଆଜିର ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ନବୋଦୟ ପ୍ରବେଶିକା ପରୀକ୍ଷାର ରେଜଲ୍ଟ କେତେ ଦିନ ମଧ୍ୟରେ ପ୍ରକାଶ ପାଇଥାଏ, ବିଗତ ବର୍ଷମାନଙ୍କରେ ମଧ୍ୟ ରେଜଲ୍ଟ ଆପଣଙ୍କର କେବେ ପ୍ରକାଶ ପାଇଥିଲା, ଏ ବର୍ଷ ଆପଣଙ୍କର ପରୀକ୍ଷାର ରେଜଲ୍ଟ କେବେ ପ୍ରକାଶ ପାଇବ। ଏବଂ ଆମେ ଆପଣଙ୍କୁ ଯେଉଁ ଇନଫର୍ମେସନ୍ ଦେବା ପାଇଁ ଯାଉଛୁ, ତାହା ସମ୍ପୂର୍ଣ୍ଣ ଅଥେଣ୍ଟିକ୍ ଅଫିସିଆଲ ଅଟେ। ଏଇଭଳି ଭାବରେ ଆପଣମାନେ ନବୋଦୟ ପ୍ରବେଶିକା ପରୀକ୍ଷା ସମ୍ବନ୍ଧୀୟ ଅଥେଣ୍ଟିକ୍ ଇନଫର୍ମେସନ୍ ପାଇବା ପାଇଁ ହେଲେ ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଯେମିତିକି ଆପଣ ଜାଣିଥିବେ, ନବୋଦୟ ପ୍ରବେଶିକା ପୂର୍ବରୁ ନବୋଦୟ ବିଦ୍ୟାଳୟ ସମିତି ତରଫରୁ ପ୍ରତିବର୍ଷ ଆପଣମାନଙ୍କର ଏଇଭଳି ଭାବରେ ଗୋଟିଏ ବିବରଣୀ ପୁସ୍ତକ ବା ଯାହାକୁ ଆପଣ ଇଂଲିଶରେ ପ୍ରସ୍ପେକ୍ଟସ୍ ବୋଲି କହିଥାନ୍ତି, ଜାରି କରାଯାଇଥାଏ, ଯେଉଁଥିରେ କି ପରୀକ୍ଷା ସମ୍ବନ୍ଧୀୟ ଟିକିନିଖି ସବୁ ଇନଫର୍ମେସନ୍ ଆପଣଙ୍କୁ ଦିଆଯାଇଥାଏ। ତ 2023ର ପରୀକ୍ଷା ପୂର୍ବରୁ ମଧ୍ୟ ନବୋଦୟ ସମିତି ତରଫରୁ ଗୋଟେ ବିବରଣୀ ପୁସ୍ତକ ଜାରି କରାଯାଇଥିଲା। ଏହି ବିବରଣୀ ପୁସ୍ତକରେ ହିଁ ଆପଣଙ୍କୁ ଅଫିସିଆଲ ଇନଫର୍ମେସନ୍ ଦିଆଯାଇଛି ଯେ ରେଜଲ୍ଟ କେବେ ପ୍ରକାଶ ପାଇବ। ଯଦି ଆମେ ଏଇ ବିବରଣୀ ପୁସ୍ତକକୁ ଦେଖିବା, ତେବେ ଏଇ ବିବରଣୀ ପୁସ୍ତକରେ ଦେଖନ୍ତୁ, ଆପଣମାନଙ୍କୁ କୁହାଯାଇଥିଲା ଯେ ପରୀକ୍ଷାର ଡେଟ୍ କ'ଣ। ଶନିବାର 29 ଏପ୍ରିଲ 2023 11ଟା 30 ମିନିଟରେ ପରୀକ୍ଷା ଆପଣଙ୍କର ଅନୁଷ୍ଠିତ ହୋଇଯାଇଛି। ଏବଂ ଯଦି ଆମେ ଏଇଠି ଦେଖିବା, ଦେଖନ୍ତୁ, ଏଠି ଆପଣମାନଙ୍କୁ ପ୍ରବେଶ ପରୀକ୍ଷା ଫଳାଫଳ ସମ୍ବନ୍ଧୀୟ ମଧ୍ୟ ଅଫିସିଆଲ ଇନଫର୍ମେସନ୍ ଦିଆହେଇଛି। ତ ନିଶ୍ଚିତ ଭାବରେ ଚାଲନ୍ତୁ ଦେଖିବା କ'ଣ ଆପଣମାନଙ୍କ ଏଠାରେ କୁହାଯାଇଛି। ଜବାହର ନବୋଦୟ ବିଦ୍ୟାଳୟ ଚୟନ ପରୀକ୍ଷା 2023ର ଫଳାଫଳ ଘୋଷଣାର ସମ୍ଭାବିତ ତିଥି କେବେ? ଜୁନ ମାସ 2023 ମସିହା। ପ୍ରାର୍ଥୀମାନେ ନାମଲେଖା ପୋର୍ଟାଲ ବା ଆଡମିସନ ପୋର୍ଟାଲରୁ ଫଳାଫଳ ପ୍ରାପ୍ତ କରିପାରିବେ। ଏହି ପରୀକ୍ଷା ଫଳ ନିମ୍ନଲିଖିତ ସମ୍ବନ୍ଧିତ କାର୍ଯ୍ୟାଳୟର ସୂଚନା ପଟରେ ମଧ୍ୟ ପ୍ରଦର୍ଶିତ ହେବ: ଜବାହର ନବୋଦୟ ବିଦ୍ୟାଳୟ, ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲାପାଳ, ସମ୍ପୃକ୍ତ ଆଞ୍ଚଳିକ ଉପାୟୁକ୍ତ, ଜବାହର ନବୋଦୟ ସମିତି, ନବୋଦୟ ବିଦ୍ୟାଳୟ ସମିତିର ଅଫିସିଆଲ ୱେବସାଇଟ୍। ତ ପିଲାମାନେ ଜାଣି ରଖନ୍ତୁ ଯେ ନବୋଦୟ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବାର ୱିଦିନ୍ 2 ମନ୍ଥ ହେଲା, 2 ମାସ ଭିତରେ ହିଁ ଆପଣମାନଙ୍କର ପ୍ରବେଶିକା ପରୀକ୍ଷାର ରେଜଲ୍ଟ ଆସିଯାଇଥାଏ। ଗତ ବର୍ଷ କଥା ଯଦି ମୁଁ କହିବି, 2022 ମସିହା କଥା, ତ 22 ମସିହାରେ ପିଲାମାନେ ଆପଣଙ୍କର ପରୀକ୍ଷାଟି ହେଇଥିଲା ଏପ୍ରିଲ ମାସରେ ଏବଂ ଆପଣମାନଙ୍କର ରେଜଲ୍ଟ ଜୁନ୍ ମାସ ଲାଷ୍ଟ ୱିକ୍ ବେଳକୁ ପ୍ରକାଶ ପାଇଯାଇଥିଲା, ୱିଦିନ୍ 2 ମନ୍ଥ। ଏ ବର୍ଷ ମଧ୍ୟ ପିଲାମାନେ ଏକ୍ଜାକ୍ଟଲି ସେଇଆ ହିଁ ହେବ। ଆପଣମାନଙ୍କର ଏପ୍ରିଲ ମାସ ଶେଷ ସପ୍ତାହରେ ପରୀକ୍ଷା ହେଇଛି, ଏପ୍ରିଲ 29ରେ ଆପଣ ପରୀକ୍ଷା ଦେଇଛନ୍ତି, ତ ଆପଣଙ୍କର ପରୀକ୍ଷା ଜୁନରେ ପ୍ରକାଶ ପାଇବ। ତ ଜୁନର କେବେ ନା ଜୁନର ଶେଷ ସପ୍ତାହରେ ଆପଣ ପ୍ରକାଶ ପାଇବ। ତ ଧରି ନିଅନ୍ତୁ ଜୁନ ଆପଣଙ୍କର 25-26 ଆଡ଼କୁ ନିଶ୍ଚିତ ଭାବରେ ରେଜଲ୍ଟଟି ପ୍ରକାଶ ପାଇଯିବ। ଏବଂ ଆପଣମାନେ ନିଜ ନିଜର ରେଜଲ୍ଟ ନବୋଦୟ ବିଦ୍ୟାଳୟ ସମିତିର ଅଫିସିଆଲ ୱେବସାଇଟ୍ ବା ଆପଣଙ୍କ ଜିଲ୍ଲାରେ ଥିବା ନବୋଦୟ ବିଦ୍ୟାଳୟ ତଥା ଜିଲ୍ଲା ଶିକ୍ଷା ଅଧିକାରୀ କିମ୍ବା ଜିଲ୍ଲାପାଳଙ୍କ ଅଫିସରେ ଯାଇକି ମଧ୍ୟ ଦେଖିପାରିବେ। ଯେବେ ବି ପିଲାମାନେ ରେଜଲ୍ଟ ସମ୍ବନ୍ଧୀୟ ଆଉ କିଛି ନୂଆ ଇନଫର୍ମେସନ୍ ଆସିବ, ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ଜଣାଇବୁ। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ନିଶ୍ଚିତ ଭାବରେ ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାଇବେ। Thank you very much. God bless you all.